ଚିଲିକାରେ ଡ଼ଙ୍ଗା ପୋଡ଼ି ଘଟଣା, ଆତତାୟୀଙ୍କ ଟେର୍ ପାଉନି ଟାଙ୍ଗୀ ପୋଲିସ। ଚିଲିକା ହେଉଛି ମତ୍ସ୍ୟଜୀବୀଙ୍କ ଭାତହାଣ୍ଡି। ଚିଲିକାରେ ଅନେକ ସମୟରେ ଜାଲ ଚୋରି, ଡଙ୍ଗା ଚୋରି ହେଉଥିବା ନଜରକୁ ଆସିଥିଲା। ହେଲେ ଚିଲିକାରେ ଡଙ୍ଗା ପୋଡ଼ି ଦେବା ଘଟଣା ଏବେ ଚର୍ଚ୍ଚାରେ ରହିଛି। କେତେକ ଆତତାୟୀ ବିଳମ୍ବିତ ରାତ୍ରିରେ ପେଟ୍ରୋଲ ଦ୍ୱାରା ଚିଲିକା କୂଳରେ ଥିବା ଡଙ୍ଗା ଓ ଜାଲକୁ ନିଆଁ ଲଗାଇ ପୋଡ଼ି ଦେଉଛନ୍ତି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ଇତିମଧ୍ୟରେ 2 ସପ୍ତାହ ବିତିଗଲାଣି, ହେଲେ ଅଭିଯୁକ୍ତକୁ ଠାବ କରିବାରେ ଟାଙ୍ଗୀ ପୋଲିସ ବିଫଳ।
ପୂର୍ଣ୍ଣଚନ୍ଦ୍ର ବେହେରା ଆଜ୍ଞା। 15 ଆଜି ଗଲା 15 ଦିନ। ପୋଲିସ ଖାଲି ଇନକ୍ୱାରି କରିବାକୁ ଯାଇଥିଲେ ମ୍ୟାଡ଼ାମ୍, ଖାଲି ଖାଲି କହୁଛନ୍ତି, ଭୂତଉଛନ୍ତି, ଆଜି ହେବ, କାଲି ହେବ, କାଲି ଯିବୁ, ଆଜି ଯିବୁ ବୋଲି ଭୂତଉଛନ୍ତି। ଆଜିକି 15 ଦିନ ହେଲା କିଛି ବି ମୁଁ ତାଙ୍କଠୁ କିଛି ଖବର ପାଉନି କି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ବି ମୋତେ କିଛି କହୁନାହାନ୍ତି। କିନ୍ତୁ ଏବେ STV ଆସିଥିଲେ, କହିଥିଲେ 4 ଦିନ ଟାଇମ୍ ଦେଇଥିଲେ। 4 ଦିନ ପରେ ଫେର 2 ଦିନ ଟାଇମ୍ ଦେଲେ। 2 ଦିନ ପରେ ମୁଁ ଫେରି ଗଲି, ଏସ୍ଆଇଙ୍କୁ ପଚାରିଲି। SI କହିଲେ ଯେ ମୋତେ ଆଉ 2 ଦିନ ଟାଇମ୍ ଦିଅ। 2 ଦିନ ଟାଇମ୍ ଦେଲା ପରେ ଏବେ ସୁଦ୍ଧା ବି ଆମର SI କିଛି ଖବର ଅନ୍ତର କିଛି ଜାଣୁନାହାନ୍ତି। ସେ କେଉଁଠି ଅଛି, ଚୋର କିଏ, ସେ କିଏ କ'ଣ, ତା ଷ୍ଟେପ୍ ବି ନେଉନାହାନ୍ତି। ଆମ ପରିବାର ଅଛୁ 7 ଜଣ ଆଜ୍ଞା। 7 ଜଣଙ୍କୁ ସେଇଥିରେ ଯାଉ, ସେଇଥିରେ ବି ବାପା ବୋଉ ସମସ୍ତେ ଥାଇକିରି, ପିଲା କୁଟୁମ୍ବ ଥାଇକିରି ଆମେ ସେଇଥିରେ ପୋଷ ଖାଉଥିଲୁ।
ଆପଣଙ୍କର ଯେଉଁ ଡଙ୍ଗା ପୋଡ଼ିଲା, ଡଙ୍ଗା ସହିତ ବି ଜାଲ ପଡ଼ିଛି ନା ଖାଲି ଡଙ୍ଗା ପଡ଼ିଛି?
ନାଇଁ ଆଜ୍ଞା, ଡଙ୍ଗା ସହିତ ବହୁତ ଜାଲ ପଡ଼ିଯାଇଛି।
କେତେ ଟଙ୍କା ପ୍ରାୟ?
ପ୍ରାୟ 1.5 ଲକ୍ଷ ଟଙ୍କା ପରେ ହେବ ଜାଲଟା, ଡଙ୍ଗାଟା ହେବ 50,000 ଟଙ୍କା। ଏମିତି ହେଇକିରି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପାଖାପାଖି ମୋର ସାମାନ ପୋଡ଼ିଯାଇଛି।
ଜୋର।
ଲକ୍ଷ୍ମୀପ୍ରିୟା ବେହେରା।
ନାକ୍ସଟା କଣ?
ଆପଣଙ୍କର ଯେଉଁ ଡଙ୍ଗା ପୋଡ଼ି ବିଷୟରେ କ'ଣ କହିବେ?
ଡଙ୍ଗା ପୋଡ଼ି ବିଷୟରେ ଆଜ୍ଞା, ଡଙ୍ଗା ତ ପୋଡ଼ି ଦାଳିକି ଜାଳି ଦେଇଛନ୍ତି ଶତ୍ରୁମାନେ। ଆଉ କିଛି ତ ଭରଣ ପୋଷଣ କରିବାକୁ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ଟାଙ୍ଗୀ ଥାନାରେ FIR ଦେଇଥିଲୁ। ଟାଙ୍ଗୀ ଥାନା ଏବେ ଯାଏଁକେ ସେ ବାବୁ, ବଡ଼ ବାବୁ ଯିଏ, ସିଏ ଏବେ ଯାଏଁକେ କୌଣସି ତଦନ୍ତ କରିବାକୁ ନାହାନ୍ତି। ଆମକୁ 2 ଦିନ 3 ଦିନ ଏମିତି ଟାଇମ୍ ମାଗୁଛନ୍ତି। ଆମେ ବି 2 ଦିନ 3 ଦିନ କହିକି ଏବେ 15 16 ଦିନ ହେଲାଣି, ଆମେ ସେମିତି ହାତ ଉପରେ ହାତ ଦେଇକି
ଆପଣଙ୍କର ଯେଉଁ ଡଙ୍ଗା ପଡ଼ିଛି, ଡଙ୍ଗା ପଡ଼ିବାର ମୁଖ୍ୟ କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଶତ୍ରୁତାରୁ ତ କରିଛନ୍ତି ଆଉ।
ମାନେ କିଏ ଆପଣ ଶତ୍ରୁ ବୋଲି ଆପଣ କିଛି ସନ୍ଦେହ କରୁଛନ୍ତି କି?
ଶତ୍ରୁ ଆଜ୍ଞା? ସନ୍ଦେହ କରିକି ଜଣଙ୍କୁ ଆରେଷ୍ଟ କରିକି ନେଇଥିଲେ ପୋଲିସ। ତାଙ୍କୁ 5 7 ଦିନ ରଖିକିରି କ'ଣ କେମିତି ତାଙ୍କୁ ପଚରା ଉଚରା କଲେ, ଆମକୁ ବି ଜଣେଇଲେ ନାହିଁ। 5 7 ଦିନ ରଖିକି ତାଙ୍କୁ ଛାଡ଼ିଦେଲେ।
ଏ ବାବଦରେ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଆଜି ଡଙ୍ଗା ପୋଡ଼ିଦେଲେ ଆମର, କାଲି ଆମେ ଘରେ ଶୋଇଥିବୁ, ଆମକୁ ପେଟ୍ରୋଲ ପକାଇ ଜାଳିଦେବେ, ସେମିତି କିଛି ଭରସା ନାହିଁ ଆମ ଜୀବନରେ। ଆମେ ଚାହୁଁଛୁ ଆମେ କେମିତି ନ୍ୟାୟ ପାଇବୁ, କେମିତି ଦୋଷୀ କେମିତି ଧରା ପଡ଼ିବ।
ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ କାଳୁପଡ଼ାର ଜରିପଡ଼ା ଗ୍ରାମର ଜଗନ୍ନାଥପୁର ସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ମାଛଧରା ଡଙ୍ଗା ଓ ମାଛଧରା ଜାଲକୁ କେତେକ ଆତତାୟୀ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଟାଙ୍ଗୀ ଥାନାରେ କେସ୍ ନମ୍ବର 247/21ରେ ଏକ ମାମଲା ରୁଜୁ ହୋଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ନିରାଶ କରିବା ଭଳି ପଡ଼ିଛି। ପୂର୍ଣ୍ଣଚନ୍ଦ୍ର ଜଣେ ଗରିବ ଶ୍ରେଣୀ ମତ୍ସ୍ୟଜୀବୀ ହୋଇଥିବା ବେଳେ ଧାର କରଜ କରି ଡଙ୍ଗାଟି କିଣିଥିଲେ। ହେଲେ କୌଣସି ଦୁର୍ବୃତ୍ତ ଡଙ୍ଗାଟି ପୋଡ଼ି ଦେବାରୁ ଡଙ୍ଗାଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଚିଲିକାରେ ଡଙ୍ଗା ନେଇ ଯାହା କିଛି ରୋଜଗାର କରନ୍ତି, ସେଥିରୁ ନିଜ ପରିବାର ଚଳାନ୍ତି। ଏପରି ସମୟରେ କିପରି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି।
ପ୍ରଶାସନକୁ ଆମର ଦାବି, ଯୋଉ ଚୋର ବର୍ତ୍ତମାନ ସେ ଏଭଳି କାଣ୍ଡ କରିଛି, ତାକୁ କେମିତି ଧରାଯାଉ।
ଏବଂ ଲୁଚି ଲୁଚି ରହିଥିବା ଆତତାୟୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବରିଷ୍ଠ ସାମ୍ବାଦିକ ଦାବି କରିଛନ୍ତି।
କାଳୁପଡ଼ା ଜଗନ୍ନାଥପୁରର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ଯେଉଁ ଡଙ୍ଗା ପୋଡ଼ି ଘଟଣା ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ଘଟଣା ଘଟିଲାଣି। 20 ତାରିଖରେ ଘଟଣା ଘଟିଥିଲା ବେଳେ ପ୍ରାୟ 15 ଦିନରୁ ଅଧିକା ଘଟିକି ସାରିଲା ପରେ ବି ପୋଲିସ ପାଖରେ ଅଭିଯୋଗ ହେଇଛି, କେତେ ଏତଲା ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ପୋଲିସର ସେଭଳି ତତ୍ପରତା ଯେଭଳି ଭାବରେ ପ୍ରକାଶ ପାଇବା କଥା ସେଭଳି ପ୍ରକାଶ ପାଇନି। ସେ ଗରିବ ଏବଂ ନିରୀହ ଲୋକ, ତା ପାଖରେ ସେ ନା ରାଜନୈତିକ କ୍ଷମତା ଶକ୍ତି ଅଛି ନା ତା ପାଖରେ ଅର୍ଥ ଶକ୍ତି ଅଛି। ତେଣୁ ଆମେ ସାମ୍ବାଦିକ ସଂଘ ତରଫରୁ ଏସ୍ପିଙ୍କୁ ଅନୁରୋଧ କରିଥିଲୁ ଏବଂ ଆଇଆଇସିଙ୍କୁ ବି କହୁଛୁ ଯେ ସେ ଯଥାଶୀଘ୍ର ତତ୍ପରତା ପ୍ରକାଶ କରନ୍ତୁ, କାରଣ ନହେଲେ ନିରୀହ ଲୋକମାନେ ନ୍ୟାୟ ପାଇବେ ନାହିଁ। କାରଣ ତାଙ୍କର ସୁନାମ ଥିଲେ ବି ଆଇଆଇସିଙ୍କର, ଏଇ ନିରୀହ ଲୋକମାନେ ଯେଉଁ ତାଙ୍କର ନ୍ୟାୟ ପାଇଁ ଯାଉଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସାଧାରଣ ଲୋକ ଯେମିତି ନ୍ୟାୟ ପାଇବେ, ସେଥିପାଇଁ ଆଇଆଇସି ପାଖରେ ଆମେ ଦାବି କରୁଛୁ ଏବଂ ଯଥାଶୀଘ୍ର ସେ ତାଙ୍କର କାର୍ଯ୍ୟ ଇଏ ତାର ଘଟଣା ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଆଇଆଇସିଙ୍କ ପାଖରେ ଦାବି ରଖୁଛୁ।
ଯଦି ଆଗାମୀ ଦିନରେ କୌଣସି କଥା ବୁଝା ନଯାଏ,
ତାହେଲେ ସଂଘ ତରଫରୁ ଆମେ ଗୋଟେ ପଦକ୍ଷେପ ନେବୁ, ପୋଲିସ ଆଇଆଇସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ଦରକାର ଦାବି କରିବୁ ଏସ୍ପିଙ୍କ ପାଖରେ ଯେ ଯେମିତି ଜଣେ ନିର୍ଦ୍ଦୋଷ ଲୋକ ଏବଂ ନିରୀହ ଲୋକ ତାର ନ୍ୟାୟ ପାଉ। ଆମେ ଏସ୍ପିଙ୍କ ସହିତ ଏ ବିଷୟରେ ସଂଘ ତରଫରୁ ଗୋଟେ ଆଲୋଚନା ରଖିବୁ, ଦରକାର ଦାବି ରଖିବୁ, ଦାବିପତ୍ର ଦେବୁ।
ଏ ବିଷୟରେ ଏସ୍ପିଙ୍କୁ ଅବଗତ କରିଥିଲେ କି?
ଆମେ ଏସ୍ପିଙ୍କୁ ଅବଗତ କରିଛୁ। ଏସ୍ପି କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଏକଥା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଉଛି ଏବଂ କାର୍ଯ୍ୟକାରୀ କରିବେ ସେ ତାକୁ।
Bureau report, Chilka news 24।